ପିପା ଦାସ ଭଗବାନଙ୍କୁ ପାଇଯାଇଛନ୍ତି, ଆଉ ଭଗବାନ ରାଜକୁମାର ରୂପରେ ଆସି ତାଙ୍କୁ ଅମାପ ଧନ ଦେଇ ଚାଲି ଯାଇଛନ୍ତି। ସେ ଧନ ସବୁ ବ୍ରାହ୍ମଣ ବ୍ରାହ୍ମଣୀକୁ ଡାକିଛନ୍ତି, ନିଅ, ତୁମ ତ୍ୟାଗର ମୂଲ୍ୟ ହେଉଛି ଏଇ ଧନ। ତେଣୁ ଧନ ପଛରେ ଗୋଡ଼େଇଲେ ଧନ ଆସିବନି। ସତ୍ୟ, ଦାନ, ତ୍ୟାଗ, ଭକ୍ତି, ଅତିଥି ସେବାର ଧନ ମିଳେ ବୋଲି ଆପଣ ଏଇ ପିପା ଦାସ ସମ୍ବାଦରୁ ଭଲ ଭାବରେ ଅନୁଭବ କରିସାରିଥିବେ। ଦର୍ଶକ ବନ୍ଧୁ, ବିପ୍ରଙ୍କର ପତ୍ନୀ ଏବଂ ବିପ୍ର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆପଣ ରାତାରାତି ଏତେ ଧନ କେଉଁଠୁ ଆଣିଲେ? ଆପଣ କିଏ? ଆପଣ କ'ଣ ଦ୍ୱିତୀୟ ଭଗବାନ କି? ଭଗବାନଙ୍କ ପରେ ବା ଭଗବାନଙ୍କ ତଳକୁ ଆଉ ଜଣେ ଭଗବାନ କି ଆପଣ? ଏଇ କଥା କହି ବିପ୍ର ଏବଂ ବିପ୍ରଙ୍କର ପତ୍ନୀ ଲମ୍ବ ହେଇକିରି ପାଦ ତଳେ ଶୋଇପଡ଼ିଲେ। ଆପଣ ବାସ୍ତବର ଦ୍ୱିତୀୟ ଭଗବାନ। ଏଇ ଯେଉଁ ଚମତ୍କାର ହେଲା, କେମିତି ହେଲା ଏ ଚମତ୍କାର? ଭଗବାନଙ୍କ ଛଡ଼ା ଆଉ କ'ଣ କି ଏ ଚମତ୍କାର କରିପାରେ? ଗୋଟିଏ ରାତିରେ ଏତେ ସମ୍ପତ୍ତି, ଘରେ କିଛି ନଥିଲା, ଗୋଟିଏ ରାତିରେ ଏତେ ସମ୍ପତ୍ତି ଆସିଗଲା। କିଏ ଆପଣ କୁହନ୍ତୁ, କ'ଣ ଆପଣଙ୍କର ପରିଚୟ? ଯେତେବେଳେ ବିପ୍ର ଏବଂ ବିପ୍ରଙ୍କର ପତ୍ନୀ ପାଦ ତଳେ ପଡ଼ି ଏକଥା ନିବେଦନ କଲେ, ପିପା ଦାସ ଉଠେଇଦେଲେ କୋଳରେ, କହିଲେ, ଶୁଣ, ଆମେ କ'ଣ, ଆମେ କିଏ? ଆମେ ତ ନିମିତ୍ତ ମାତ୍ର। ସେ ପ୍ରଭୁ ଭଗବାନ, ସେ ଏକା ଜଗତ କାରଣ, ତାଙ୍କ ଇଚ୍ଛାରେ ଚରାଚର ଏ ସଂସାର, ତାଙ୍କ ଖେଳ ଘର। ସଂସାର ତାଙ୍କର ଖେଳ ଘର, ତାଙ୍କ ଇଚ୍ଛାରେ ଚରାଚର ଚାଲିଛି। ସେ ଆସିଥିଲେ ଆଉ ସେଇ ଏସବୁ ଧନ ତୁମକୁ ଦେଇଛନ୍ତି। ବିପ୍ର, ବିପ୍ରଙ୍କର ପତ୍ନୀ, ଏମାନେ ସମସ୍ତେ ସମସ୍ତ ସୁଖକୁ ଭୋଗ କଲେ, ଦୁଃଖ ତାଙ୍କର ଦୂର ହେଇଗଲା। ଆଉ ମୃତ୍ୟୁ ପରେ ସେ ବୈକୁଣ୍ଠରେ ମଧ୍ୟ ବାସ କଲେ। ସେ ବିପ୍ର ଏବଂ ବିପ୍ର ପତ୍ନୀ, ୟାଙ୍କର ଭାଗ୍ୟ କହିଲେ ନ ସରେ। ରାମଦାସ କହିଲେ, ଅନେକ ସୁଖ ସିଏ ଭୋଗ କଲେ, ତ୍ୟାଗ ପାଇଁ, ଦାନ ପାଇଁ, ସେବା ପାଇଁ, ଭକ୍ତି ପାଇଁ, ଆଉ ଅନ୍ତେ ବୈକୁଣ୍ଠପୁରରେ ବସିଲେ। ପିପା ଦାସ ଏବଂ ତାଙ୍କର ପତ୍ନୀ ସୀତା, ସେ ମଧ୍ୟ ବୈକୁଣ୍ଠପୁରକୁ ଗଲେ। କେଉଁଥିପାଇଁ ନା ଭକ୍ତି ପାଇଁ। ଆଉ ରାମଦାସ କହିଲେ, ଭକତ ଭଗବାନ ଦୁଇ, ବିଚାର ଭିନ୍ନା ଭିନ୍ନ ନାହିଁ। ଆପଣ ଭଗବାନ ଏବଂ ଭକ୍ତଙ୍କୁ ଭିନ୍ନା ଭିନ୍ନ ଭାବିବେନି। କାହିଁକି ନା ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଭଗବାନଙ୍କୁ ପାଇନଥିଲେ, ଭକ୍ତଙ୍କୁ ପାଇଥିଲେ। ଆଉ ଭକ୍ତଙ୍କୁ ସିଏ ଯେଉଁ ଭୋଜନ ଦେଇଥିଲେ, ଯେଉଁ ଭୋଜନ ଫଳରେ ଭଗବାନ ପ୍ରସନ୍ନ ହେଲେ ଆଉ ତାଙ୍କୁ ଧନ ଦେଲେ। ଏଥିରୁ ପ୍ରମାଣିତ ହେଇଗଲା ଯେ ଭକ୍ତଙ୍କୁ ଭକ୍ତି କରିବା ଯାହା, ଭଗବାନଙ୍କୁ ଭକ୍ତି କରିବା ମଧ୍ୟ ତାହା, କିନ୍ତୁ ବିଶ୍ୱାସ ରହିବା ଦରକାର। ଆଉ ରାମଦାସ ମଧ୍ୟ ସେଇ କଥାକୁ ଗ୍ରହଣ କରି କହିଲେ, ଭକ୍ତଙ୍କର ଚରଣରେ ମୋର ମତି, ମୋର ଭକ୍ତି, ମୋର ନମ୍ରତା, ମୋର ସମ୍ମାନ ସବୁବେଳେ ଭକ୍ତଙ୍କ ପାଖରେ ହିଁ ଥାଉ। ଆଉ ଯିଏ ଭକ୍ତଙ୍କୁ ପରିହାସ କରେ, ସେ କ'ଣ କେବେ ଭଗବାନଙ୍କୁ ପାଇପାରେ ନା? ଭକ୍ତ ଭଗବାନ ହେଉଛନ୍ତି ଅଭେଦ୍ୟ, ଆଉ ତାଙ୍କର ପ୍ରୀତି ମଧ୍ୟ ଅଭେଦ୍ୟ, ତାଙ୍କର ପ୍ରେମ ହେଉଛି ଅଭେଦ୍ୟ। ଯେଉଁ ସମ୍ପର୍କ ସଂସାରରେ ଅଛି, ବାପ ମା ଭାଇ ଭଉଣୀ ପୁଅ ଝିଅ, ସବୁ ସମ୍ପର୍କ ଠାରୁ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ହେଉଛି ଶ୍ରେଷ୍ଠ, ଯାହାକୁ ପ୍ରମାଣ କରିଦେଇଛନ୍ତି ଭଗବାନ ରାମଦାସଙ୍କର ଏଇ ଯେଉଁ ସୁନ୍ଦର ଗୀତିକା, ବା ଯେଉଁଥିରେ ସିଏ ଭକ୍ତ ରାମଦାସ ଭଗବାନଙ୍କର ଅନନ୍ୟ କୃତିକୁ ଉପସ୍ଥାପନ କରିଛନ୍ତି।